ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ରେ ପ୍ରଥମ ଥର ଲାଗି ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଲଗାଯାଇଛେ। ବରପାଲି ବାଲକ ଉଚ୍ଚ ବିଦ୍ୟାଳୟରେ କାଲି 14/12/2018 ଦିନ ବିଜ୍ଞାନ ମେଳାର ଉଦ୍ଘାଟନୀ କଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଡିଇଓ ପ୍ରକାଶ ଯୋଶୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଡକ୍ଟର ମନୋଜ ସାହୁ ଉଦ୍ଦେଶ୍ୟ ଜ୍ଞାପନ ତଥା ଅଶୋକ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲେ। ସଭାରେ ସମ୍ମାନିତ ଅତିଥି ଥିଲେ ବିଧାୟିକା ରୀତା ସାହୁ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଡେପୁଟି ଡାଇରେକ୍ଟର ଅରୁଣାବାଲା ତ୍ରିପାଠୀ, ଡିଇଓ ସୁଶାନ୍ତ ଚୋପଦାର, ବିଇଓ ଛତ୍ରପତି ସାହୁ ଓ ରାଧାକାନ୍ତ ଗଡ଼ତିଆ। ଆଜି 15/12/18 ଦିନେ ବିଜ୍ଞାନ ମେଳା ଦେଖବାର ଲାଗି ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କର ବହୁତ ଭିଡ଼ ରହିଛେ। କାଲି ଉକ୍ତ ମେଳାର ଶେଷ ଦିନ। ଆସୁନ୍ ଦେଖମା ଛୋଟ ଛୋଟ ପିଲାଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ଆଉ ତାଙ୍କର ମଙ୍ଗଳ ଭବିଷ୍ୟ ଲାଗି ପ୍ରାର୍ଥନା କର୍ମା। ଧନ୍ୟବାଦ, ଜୁହାର। ହଁ, ତମର ନାଁ କହ।
ପ୍ରଜ୍ଞାମୟୀ ସାହୁ।
କେନ୍ school?
Panchayat girls high school, Bhukta.
ତମର ପ୍ରୋଜେକ୍ଟ କାଣା ଅଛେ, କହିବ ଟିକେ?
Solid waste management. Solid ୱେଷ୍ଟରୁ energy ବାହାରବା, ଇଲେକ୍ଟ୍ରିସିଟି ପାଇପାରମା। ଯେତେ ବି ସହରର ସଲିଡ୍ ୱେଷ୍ଟ ଅଛେ, ସବୁକେ ଗାର୍ବେଜ ବଙ୍କରରେ ପକାମା। ଗାର୍ବେଜ ବଙ୍କର ଦ୍ୱାରା ଜେସିବି ଦ୍ୱାରା କନଭେୟର ବେଲ୍ଟରେ ଆଇବ ଫିଲ୍ଡ ପ୍ରୋସେସିଂ ଏରିଆରେ। ତାପରେ ଫିଲ୍ଡ ହେଇକି ଫର୍ନେସର ନିକେ ଯିବା। ଯେତେବେଳେ ଫର୍ନେସର 1000 ଡିଗ୍ରୀ ସେଲସିୟସରେ ଉତ୍ତପ୍ତ କରାଯିବା, ସେଥିରେ ୱାଟର ଥିବା ଉତ୍ତପ୍ତ ହେଲେ ସେଥିରୁ ଉତ୍ତପ୍ତ ୱାଟରରୁ ଯେନ୍ ବାଷ୍ପ ହେବା, ସେଥିରୁ ଟରବାଇନ୍ ଘୁରେଇକି ଜେନେରେଟର ଦ୍ୱାରା ଶକ୍ତି ଉତ୍ପନ୍ନ କରିପାରମା। ଆଉ ଯେନ୍ ଟରବାଇନ୍ରୁ ଯେନ୍ ବାଷ୍ପ ହେବା, ସେଟା ରିୟୁଜ୍ କରିକିନା ଫେର୍ ୱାଟର ନିକେ କନେକ୍ସନ୍ ଦିଆଯିବା। ଆଉ ଯେନ୍ ପ୍ରଦୂଷିତ ବାୟୁ ଯିବା, ହେତା ଦ୍ୱାରା ବି ଆମେ ଇଲେକ୍ଟ୍ରିସିଟି ପାଇପାରମା ଜେନେରେଟର ଦ୍ୱାରା ଟରବାଇନ୍ ଘୁରେଇକି। ଆଉ ଯେଉଁ ବାଷ୍ପ ବାହାରିବ ସେ ପ୍ରଦୂଷିତ, ତେଣୁ ଫେର୍ 70ରୁ 90% ESP process, electrostatic precipitator ପ୍ରୋସେସ୍ରେ ଶୁଦ୍ଧ ବାୟୁ ବାହାର କରିବା। ବାୟୁ ପ୍ରଦୂଷଣ ବି ନା ହୁଏ ଆଉ ସଏଲ୍ ପ୍ରଦୂଷଣ ବି ନା।
ତମକୁ ଏ ପ୍ରୋଜେକ୍ଟରେ କେନ୍ ଟିଚର ତୁମକୁ ହେଲ୍ପ କରିଛନ୍?
ଚୌବର୍ଗ ଭୋଇ, ଚୌବର୍ଗ ଭୋଇ।
ଅଛନ୍ ନେ?
ମାନଙ୍କ।
ଆଉ ତମର ନାଁ କହ।
ମୋ ନାଁ ନୈମିଷ କୁମାର ପଣ୍ଡା।
କେନ୍ ସ୍କୁଲ?
କେଦାରନାଥ ବ୍ରିଜବାସୀ ହାଇସ୍କୁଲ।
କେନ୍ କ୍ଲାସ୍?
ନବମ।
ତମର ପ୍ରୋଜେକ୍ଟ କାଣା ଅଛେ କହ।
ବଧିରମାନଙ୍କ ଗୀତ ଶୁଣା।
କୁହ ତାର ବାବଦ।
ବେଲେ ସୁଇଚ୍ ଅନ୍ କରିକିରି ଇନ ଯେନ୍ ଗୀତଟା ବାଜବା, ସେଟା ମୋଟର ଦ୍ୱାରା ଭାଇବ୍ରେସନ୍ ହେବା। ବେଲେ ଯେନ୍ ଭାଇବ୍ରେସନ୍ ହଉଛେ, ସେଟା ଆମେ ଦାନ୍ତେ ଚାପମା ବେଲେ ଦାନ୍ତରେ ଯେନ୍ ସ୍ନାୟୁରଜ୍ଜୁ ମାନେ ଅଛନ୍, ସେଟା କମ୍ପନ ହେବା। ବେଲେ ସେ କମ୍ପିତ କଣିକାଟା ଫେର୍ କର୍ଣ୍ଣପଟ ଆମର କୋକଲିଆ ତକ ଯିବା। କୋକଲିଆ ନ ଫେର୍ କମ୍ପନ ହେଇକିରି ମସ୍ତିଷ୍କଟା ଯିବା। ଯେ ଗୋଟେ ପୂର୍ଣ୍ଣ ବଧିର ହେ, ତାର ମସ୍ତିଷ୍କରେ ଖାଲି କମ୍ପନ ହେବା ଓ ଯେ ଟିକେ କମ୍ ବଧିର ହେ, ସେ କାନକେ ଚାପକିକିରି ଏନ୍ତା କଲେ ଇନ ଯେନ୍ ଗୀତଟା ବାଜୁଛେ, ସେଟା ଶୁନି ପାରବା। ହଁ।
ଆଉ ତମର ନାଁ କହ।
ମୋ ନାଁ କୁମାର ଖମାରୀ।
କେନ୍ school?
NGHS Nabajyoti high school, Bargarh block.
Class?
Class 9।
Project କାଣା ଅଛେ, ଏକ୍ସପ୍ଲେନ୍ କର ଟିକେ।
ପ୍ରୋଜେକ୍ଟର ନାଁ ହେଉଛି ସାମୁଦ୍ରିକ ଶକ୍ତି ଉତ୍ପାଦନ କେନ୍ଦ୍ର। ସମୁଦ୍ରର ଉପରି ସ୍ତରର ତାପମାତ୍ରା ଆଉ ତାର 1 କିଲୋମିଟର ଗଭୀରତା ଭିତରେ ପ୍ରାୟ 20 ଡିଗ୍ରୀ ସେଲସିୟସର ପ୍ରଭେଦ ଥିସି, ଯଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରମା। ସମୁଦ୍ରର ଉପରି ସ୍ତରର ପ୍ରାୟ 30 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଥିବା ଜଳକୁ ଆମେ ପମ୍ପ ସାହାଯ୍ୟରେ ଉତ୍ତୋଳିତ କରି କରି ହିଟ୍ ଏକ୍ସଚେଞ୍ଜରକେ ନେମା। ସେନୁ ନିମ୍ନ ସ୍ଫୁଟନାଙ୍କ ବିଶିଷ୍ଟ ଲିକ୍ୱିଡ଼ ଏମୋନିଆ ରଖାଯାଇଥିବା, ଯଦ୍ୱାରା ଲିକ୍ୱିଡ଼ ଏମୋନିଆ ବାଷ୍ପୀଭୂତ ହେବା ଏବଂ ସେଇ ବାଷ୍ପ ଟର୍ବୋ ଜେନେରେଟରକୁ ଆସିବ। ସେହି ସମୟରେ ଟର୍ବୋ ଜେନେରେଟରରେ ଟର୍ବାଇନ୍ ଘୁରାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରମା। ଆଉ ସେ ବାଷ୍ପଟା ପ୍ରଥମ କଣ୍ଡେନ୍ସର ନିକେ ଆସିବା। ପ୍ରଥମ କଣ୍ଡେନ୍ସରରେ ସମୁଦ୍ରର 1 କିଲୋମିଟର ଗଭୀରତାରୁ ପ୍ରାୟ 5 ଡିଗ୍ରୀ ସେଲସିୟସ ବିଶିଷ୍ଟ ଥଣ୍ଡା ଜଳକେ ୱାଟର ପମ୍ପ ସାହାଯ୍ୟରେ ଉତ୍ତୋଳିତ କରି ଆନମା, ଯଦ୍ୱାରା ସେ ବାଷ୍ପଟା ଲିକ୍ୱିଡ଼ରେ ପରିଣତ ହେଇବା ଆଉ ତାର ନିଜ ସ୍ଥାନକୁ ବା ହିଟ୍ ଏକ୍ସଚେଞ୍ଜରକୁ ଫେରି ଆସିବା। ବାରମ୍ବାର ଏହି ପ୍ରକ୍ରିୟା ଦ୍ୱାରା ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରମା। ଆଉ
ହଁ, ଅନ୍ କର। 18। କହ।
Suruchi Satpathy.
କେନ୍ school?
UG high school, Ruinia.
କେତେ କ୍ଲାସ୍?
9th class.
ତମର ପ୍ରୋଜେକ୍ଟ କାଣା ଅଛି, ଏକ୍ସପ୍ଲେନ୍ କର।
ସନ୍ଧ୍ୟା 6 ବଜିନୁ ସେ ସକାଳ 6 ବଜେ ଯାକ ଲାଇନ୍ ଜଲବାର ଦ୍ୱାରା ବିଦ୍ୟୁତ ଶକ୍ତି ବହୁତ ନଷ୍ଟ ହେଉଛେ। ମୋର୍ ପ୍ରୋଜେକ୍ଟ ଦ୍ୱାରା ତାର ସମାଧାନ କରାଯାଇ ପାରବା। ସନ୍ଧ୍ୟା 6 ବଜିନୁ ସେ ରାତିର 12 ବଜେ ଯାକ ଫୁଲ୍ ଭୋଲ୍ଟେଜରେ ଲାଇଟ୍ ଗୁଡ଼ିକ ଜଲବା, କାରଣ ଏ ସମୟରେ ଅଧିକ ଜନଗହଳି ହେସି, ଗମନାଗମନ ଅଧିକ ହେସି। ରାତିର 12 ବଜିନୁ ସେ 3 ବଜେ ଯାକ ଆମର୍ ଭୋଲ୍ଟେଜଟା ପୂର୍ବ ଅପେକ୍ଷା କମିଯିବା, କାରଣ ଏ ସମୟକେ ଜନଗହଳି କମିଯାଏସି।
ଏଟା ଷ୍ଟ୍ରିଟ୍ ଲାଇଟ୍ ଲାଗି ଅଛି ତ?
ହଁ।
ହଁ, ତମର ନାଁ କହ।
ମୋର ନାମ ଖୁସି ସାହୁ। ମୁଁ ମୁଁ ଗାଇସୀମା ପଞ୍ଚାୟତ ନୋଡାଲ ହାଇସ୍କୁଲରୁ ଆସିଅଛି।
କେନ୍ ସ୍କୁଲ, କେନ୍ କ୍ଲାସ୍?
ମୁଁ ଷଷ୍ଠ ଶ୍ରେଣୀର।
ଏଇଟା ତମର ପ୍ରୋଜେକ୍ଟ ବାବଦ ଟିକେ ବୁଝ ତ।
ସାର୍, ଯେତେବେଳେ ଆମ ଚାଷ ଜମିରେ ଚକଡ଼ା ପୋକ ଲାଗୁଛନ୍, ସେତେବେଳେ ଆମେ କୀଟନାଶକ ଔଷଧ ଚାଷ ଜମିରେ ପ୍ରୟୋଗ କରୁଛୁ। ଆଉ ଆମ ଚାଷ ଜମିରେ ପ୍ରୟୋଗ କରୁଛୁ ବେଲେ ଆମ ଖାଦ୍ୟ ଶସ୍ୟରେ ତାର କିଛି ଗୁଡ଼ା ରହିଯାଉଛି ଆଉ ଆମକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଛି। ଯେତେବେଳେ ଆମେ ସୁପରି ଭାଇ ତାର ଜାଲି ଘେରା କରି ଗୋଟେ କାଠ ବାକ୍ସ ତିଆରି କରାଯାଇଛି ଆଉ ଭିତରେ ନୀଳ ରଙ୍ଗର LED bulb ସଂଯୁକ୍ତ ହୋଇଛି। ଆଉ ଏଠି ତାର ଜାଲି ଯେନ୍ ଅଛି, ତାର ମଧ୍ୟରେ ଫାଙ୍କ ହେଉଛି 3ରୁ 4 ମିଲିମିଟର। ଯେତେବେଳେ ଚକଡ଼ା ପୋକ ଆସିବେ ନୀଳ ରଙ୍ଗର LED ବଲ୍ବରେ, ସେମାନେ ବିଦ୍ୟୁତ କରେଣ୍ଟ ଦ୍ୱାରା ସଂଯୁକ୍ତ ହେବେ, ସେମାନେ ପୋଡ଼ି କରି ମରିଯିବେ। ଆଉ ଆମେ ଦିନ ବେଲା ଏଟା ସୋଲାର ସେଲ୍ ଦ୍ୱାରା ଚାର୍ଜ ହେବା ଆଉ ରାତିରେ ଅଟୋମେଟିକ୍ କାର୍ଯ୍ୟ କରିବା।
ତମର ନାଁ କହ।
ଅମିୟ ପାଣ୍ଡେ।
କେନ୍ ସ୍କୁଲ?
Remta UG High School.
କେନ୍ କ୍ଲାସ୍?
10th class.
ତମର ପ୍ରୋଜେକ୍ଟ କାଣା ଅଛି?
ଲାଇଫାଇ ଲାଇଟ୍ ଫିଡିଲିଟି।
ଆଚ୍ଛା, ବେଲେ ତାକେ ଏକ୍ସପ୍ଲେନ୍ କର ଟିକେ।
LED light ଯାହା ସର୍ଭର ସହ ସଂଯୁକ୍ତ ଏବଂ LED light ଯାହା ସର୍ଭର ସହ ସଂଯୁକ୍ତ ଏବଂ ସେହି ସର୍ଭର LED ଲାଇଟ୍କୁ ଡାଟା ଯୋଗାଉଛି ଏବଂ ସେହି ଡାଟା ଦୃଶ୍ୟମାନ ଆଲୋକ ରଶ୍ମି ସାହାଯ୍ୟରେ ଗତି କରୁଛି ଏବଂ ସେହି ଡାଟାଟିକୁ ଫଟୋ ଡିଟେକ୍ଟର ରିସିଭ୍ କରି ଆମେ ଇଣ୍ଟରନେଟ୍ ଚଲାଇ ପାରିବା।
ହଁ, ତମର ନାଁ କହ।
ସ୍ନେହା ପଣ୍ଡା।
କେନ୍ ସ୍କୁଲ, କେନ୍ କ୍ଲାସ୍?
ସତ୍ୟାରୀ ଗାର୍ଲସ ସ୍କୁଲ, ଭଟଲି, କ୍ଲାସ୍ 10।
ତମର ଏଇଟା ପ୍ରୋଜେକ୍ଟ କାଣା ଅଛି, ଟିକେ ଆମକୁ ଏକ୍ସପ୍ଲେନ୍ କର।
ତାପ ନିୟନ୍ତ୍ରଣ ପ୍ରଣାଳୀ।
କାଣା ସିଷ୍ଟମ?
ଆମେ କିଭଳି ଭାବରେ ତାପକୁ ନିୟନ୍ତ୍ରଣ କରିପାରିବା? ମୋର ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ଗୋଟେ 2 ଲିଟର ବାଲା ଗୋଟେ ବୋତଲ, ଗୋଟେ LED bulb, କିଛି ପାଣି ଏବଂ ଗୋଟେ ସାଲାଇନ୍ ପାଇପ୍, ଗୋଟେ ଆକ୍ୱାରିୟମ୍ ପମ୍ପ ଏବଂ କିଛି ମାତ୍ରାରେ ଶୈବାଳ, କିଛି ଶୈବାଳ ଏହି ଭିତରେ ପ୍ରବେଶ କରାଯାଇଛି। ଏହି ସୁଇଚ୍କୁ ଅନ୍ କଲେ ଆକ୍ୱାରିୟମ୍ ଏୟାର ପମ୍ପଟି ରୁମ୍ର ସମସ୍ତ ବାୟୁକୁ ଗ୍ରହଣ କରିବ ଏବଂ ଏହି ସାଲାଇନ୍ ପାଇପ୍ ମାଧ୍ୟମରେ ବୋତଲ ଭିତରକୁ ପ୍ରବେଶ କରାଇବ। ତେବେ ଏହା ଭିତରେ ଥିବା ଆଲଗିଟି ଆଲୋକର ସହାୟତା ଏବଂ ଅଙ୍ଗାରକାମ୍ଳ ସହାୟତାରେ ତାର ଖାଦ୍ୟ ପ୍ରସ୍ତୁତି କରିବ। ସ୍ଥଳଜ ଉଦ୍ଭିଦମାନଙ୍କ ତୁଳନାରେ ଇଏ 200 ଗୁଣ ଅଧିକ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିଥାଏ। ତେଣୁ ରୁମ୍ର ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ କମିଯିବ, ତେବେ ଆମକୁ କ୍ରମଶଃ ଶୀତଳ ଅନୁଭବ ହେବ।
ହଁ, ତମର ନାଁ କହ।
ସୀମା ମିଶ୍ର।
କେନ୍ ସ୍କୁଲ, କେନ୍ କ୍ଲାସ୍?
BPHS Jharapali, ନବମ ଶ୍ରେଣୀ।
ତମର ପ୍ରୋଜେକ୍ଟ କାଣା ଅଛି, ଟିକେ ସର୍ଟରେ ଆମକୁ କହ।
ପଙ୍କଚର ଫ୍ରି ଭେହିକିଲ।
ଆଚ୍ଛା, କାଣା ଅଛି ସିଷ୍ଟମ ଏଠି?
ଏଠି ସିଷ୍ଟମେଟିକ୍ ଏଇଟା ଅଛି ଯେ ଆମେ କେନ୍ତେ କରି ପଙ୍କଚର ହେବାରୁ ଅଟକେଇ ପାରମା। ପଙ୍କଚର ହେଲେ ତ ଆମ ଧନ ଜୀବନ ସବୁ କ୍ଷତି ହୋଇଥାଏ। ବେଲେ ଆମେ କେନ୍ତେ କରି ଏଇଟା ପଙ୍କଚର ଫ୍ରି କରିପାରମା ଆଉ ତା ସାଙ୍ଗେ ସାଙ୍ଗେ ଆମେ ପରିବେଶକେ ବି ଧ୍ୟାନ ରଖବାର କଥା।
ବେଲେ କାଣା ଲଗେଇଛ ଏଠି?
ଚାରିଟା ବିଦ୍ୟୁତ ସ୍ଥାୟୀ ଚୁମ୍ବକ।
ଚୁମ୍ବକ?
ହଁ।
ଆଚ୍ଛା, ମାନେ ଗାଡ଼ି ଚାଲିଲା ବେଲେ ଚୁମ୍ବକ କଣ୍ଟା କୁଟି ଛଡ଼ ଛୁଡ଼ା ସବୁ ଘିଚି ଆଣ?
ହଁ, ଯଦି ଇ ଘିଚି ଆନବା, ଯେହେତୁ ଘିଚି ଆନବା, ସେତେବେଲେ ଯେନ୍ ଆମର ଆଗାଡ଼େ ବହୁତ ଚଏସ୍ ଥିବା, ଲେକିନ୍ ଆମେ ଏଇଟା ଲଗେଇଥିବାରୁ ଯେନ୍ ଘିଚି ଆନବା ସେତେବେଲେ ଯେନ୍ ଇଟା କିନି ଆମର ପରିବେଶ ଲାଗି ବହୁତ ସହଜ ହୁଏ। କାଁ କରି ଇ ଯେନ୍ ଗାଡ଼ି ମାନଙ୍କରୁ କାର୍ବନ ମୋନୋକ୍ସାଇଡ୍ ନାମକ ଧୂଆଁ ବାହାରିଥାଏ, ଏଥିରୁ ନା ବାହାରି।
ଆଚ୍ଛା, ବେଲେ କାଇଁ ଥରେ ଚଲବା?
ଆମେ ଏଇଟା ସୋଲାର ପ୍ଲାଣ୍ଟରେ ବନେଇ ପାରମା।
ମ୍ୟାଗ୍ନେଟ ବି?
ହଁ।
ତମର ନାଁ କହ।
Tulasi Depta from From OAV Gaisilet, class 8.
କେନ୍ ସ୍କୁଲ, କେନ୍ କ୍ଲାସ୍? ତମର ପ୍ରୋଜେକ୍ଟ କାଣା ଅଛି, ଟିକେ ଏକ୍ସପ୍ଲେନ୍ କର।
This project name is electricity produced from thermal device, TEC. TEC means thermoelectric cooler device. In this device create the difference between temperature in which electricity is produced. In this device we can use the unused electricity. When a bulb is glow, then light energy is produced. When it glow a long time, then it become hot and hot energy is produced. So we cannot use this hot energy. We use only the light energy. So with the help of this device, we can produce electricity and create it double.
And we cannot cook or in the cooking time we also produce electricity, but we cannot cooking all time. So with the help of this device we generate electricity and then store in the battery and then use for various purpose.
Okay, thank you.
ଇ ବସ୍ତୁର ଇ ବିନ୍ଦୁଟା, ମନେକର ଏଇ ବିନ୍ଦୁର ନାଁ ଦିଆଯାଉ P। ଇ P ବିନ୍ଦୁଟା ଶୂନ୍ୟରେ ଅଛି ବେଲେ ଏଇ P ବିନ୍ଦୁର ସ୍ଥାନାଙ୍କ ଇହାଦେ ଆମେ ବାହାର କର୍ମା। ଏଟା X ଅକ୍ଷରେ 7 ଅଛି, Y ଅକ୍ଷରେ 4 ଅଛି ଆଉ Z ଅକ୍ଷରେ 14 ଅଛି। P ବିନ୍ଦୁର ସ୍ଥାନାଙ୍କଟା ହେବା 7, 4 ଆଉ 14।
ତୁମ ପ୍ରୋଜେକ୍ଟର ନାଁ କାଣା?
ସୌରଚାଳିତ ଉନ୍ନତମାନର ଡଷ୍ଟବିନ୍।
ତୁମର ନାଁ?
ସୁମି ସାହୁ।
କେନ୍ ସ୍କୁଲ, କେନ୍ କ୍ଲାସ୍?
ନେଗମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଷଷ୍ଠ ଶ୍ରେଣୀ।
ପ୍ରୋଜେକ୍ଟର ନାଁ କାଣା?
ଘର ତିଆରି କୁଲର।
ମାନେ ଏଇଟା ଘରେ ତିଆରି କରିପାରମା?
ହଁ।
ଆରାମସେ?
ହଁ।
ଟଙ୍କା 1000 କି 500 ଟଙ୍କା ଲାଗ୍ବା?
ହଁ।
ପରିଚୟ ଦେବେ?
ମୋ ନାଁ ହେଉଛି ଅଶୋକ କୁମାର ପଣ୍ଡା। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ରେମତାର ସହକାରୀ ଶିକ୍ଷକ।
ଆଚ୍ଛା, ଏଥର ପ୍ରଥମ ଥର ବରପାଲିରେ ସାଇନ୍ସ ଏକ୍ଜିବିସନ୍ ଲାଗିଛେ, କେନ୍ତା କରି ସମ୍ଭବ ହେଲା ଟିକେ କହିବେ?
ଏଟା ପ୍ରଥମ ଥର ଲାଗି ବରପାଲିରେ ଜିଲ୍ଲା ସ୍ତରର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଜିଲ୍ଲାରୁ କେବେ ଏଇଟା ବାହାରକେ ନାଇଁ ଆସି। ଏଇଟା ଯେନ୍ ଦିନ ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଥିଲା, ସେଦିନ ଆମର DO sir ଆସିଥିଲେ ଏବଂ ସେ କହିଲେ ଯେ ଏଇଟା ବରପାଲିରେ ଆମେ ଏଥର କରବାର୍ ଲାଗି ଚାହୁଁଛୁ, ଆପଣମାନେ କାଣା କହୁଛନ୍? ଆମେ ସମସ୍ତେ ହଁ ବୋଲିଥିଲୁ। ତାପରେ କିନ୍ତୁ ଭଟଲି ବାଲେ ବି ଆଗ୍ରହୀ ଥିଲେ, କିନ୍ତୁ ସେମାନେ ଲାଷ୍ଟ ମୋମେଣ୍ଟ ଯେତେବେଳେ ନାଇଁ ବୋଇଲେ, ତାପରେ ଆମେ ଅର୍ଗାନାଇଜ କରବାର୍ ଲାଗି ହଁ ବୋଇଲୁ।
ଆଚ୍ଛା, କେତେଟା ବ୍ଲକ ଅର୍ କେତେ ସ୍କୁଲ ମାନେ ପାର୍ଟିସିପେଣ୍ଟ ହେଇଛନ୍ କହିବେ?
ଇଟା ଦେଖୁନ୍, ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଯେନ୍ 12ଟା ବ୍ଲକ ଅଛେ, 12ଟା ବ୍ଲକରୁ 147ଟା ପ୍ରୋଜେକ୍ଟ ଟୋଟାଲ ଆସିଛେ। ସେଥିରୁ DLSME, ମାନେ District Level Science, Mathematics and Environment Exhibition, ଏଥିରେ ଅଛେ 77ଟା ପ୍ରୋଜେକ୍ଟ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ ଯେନ୍ଟା DLEPC ଅଛେ, District Level Exhibition and Project Competition, ସେଥିରେ 70ଟା ପ୍ରୋଜେକ୍ଟ। ଏନ୍ତା ଟୋଟାଲ 147ଟା ପ୍ରୋଜେକ୍ଟ ଇନ ଲାଗିଛେ।
ଆଚ୍ଛା, ଏ ଏକ୍ଜିବିସନ୍ କେତେ ଦିନ ରହବା?
ଏକ୍ଜିବିସନ୍ ଆଜ୍ଞା ଗତକାଲି ସନ୍ଧ୍ୟାରେ ଓପନିଂ ହେଇଛେ। ଆଜି ଦିନଟା ସାରା ଚାଲବା। ଆଉ କାଲ ସକାଳ ବେଳିଟା ଖାଲି ଚାଲବା। ତାପରେ 11 ବଜେ ଆମର ଭେଲେଡିକ୍ଟୋରୀ ଫଙ୍କସନ୍ ହେଇକିରି ସମସ୍ତଙ୍କୁ ପ୍ରାଇଜ୍ ଦିଆଯିବା। ତାପରେ ପିଲାମାନେ ଘରକେ ପଳାବେ।
ହଉ।